ମାଗଣାରେ_ଆଧାର_କାର୍ଡ_ସଂଶୋଧନ_ସମୟକୁ_ଆଉ_୩_ମାସ ବଢ଼ାଇଲା Unique Identification Authority of India। ଏବେ ଆପଣ ଆପଣଙ୍କ ଆଧାର କାର୍ଡକୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ମାଗଣାରେ ଅପଡେଟ୍ କରିପାରିବେ। ଏଥିପାଇଁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ସେପ୍ଟେମ୍ବର 14 ତାରିଖ ପରେ ଆଧାର ଅପଡେଟ୍ ପାଇଁ ଚାର୍ଜ ଦେବାକୁ ପଡ଼ିବ। ଏହା ପୂର୍ବରୁ ଏହି ସମୟ ସୀମା 14 ଡିସେମ୍ବର ପର୍ଯ୍ୟନ୍ତ ଥିଲା। ପରେ ଏଥିରେ ଆଉ 3 ମାସ ବୃଦ୍ଧି କରି ଜୁନ୍ 14 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। ୟୁଆଇଡିଏଆଇ 6 ସେପ୍ଟେମ୍ବର 2023ରେ ଜାରି କରିଥିବା ସର୍କୁଲାର ଅନୁଯାୟୀ, ଯେଉଁମାନେ 10 ବର୍ଷ ପୂର୍ବେ ଆଧାର କାର୍ଡ ପାଇଥିଲେ ଏବଂ ଏହାକୁ ଥରେ ମଧ୍ୟ ଅପଡେଟ୍ କରିନାହାନ୍ତି, ବିଶେଷ କରି ସେଇମାନଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି। ଅଫିସିଆଲ ୱେବସାଇଟକୁ ଯାଇ ଏହାକୁ ଅପଡେଟ୍ କରିପାରିବେ। ଆପଣ ଘରେ ବସି ନିଜର ଆଧାର କାର୍ଡ ଅପଡେଟ୍ କରିପାରିବେ। ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍ ମାଇ ଆଧାରକୁ ଯାଇ ନିଜେ ସମସ୍ତ ତ୍ରୁଟି ସଂଶୋଧନ କରିପାରିବେ। ଏଥିରେ କେବଳ ଡେମୋଗ୍ରାଫିକ୍ ତଥ୍ୟ ଅନଲାଇନରେ ଅପଡେଟ୍ ହୋଇପାରିବ। ଯଦି ଆପଣ ନିଜ ଆଧାରକୁ ଅପଡେଟ୍ କରିପାରୁନାହାନ୍ତି, ତେବେ ଆପଣ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇ ଏହି କାର୍ଯ୍ୟ କରିପାରିବେ। କିନ୍ତୁ ଏଠାରେ ପ୍ରତ୍ୟେକ ବିବରଣୀ ଅପଡେଟ୍ କରିବା ପାଇଁ ଆପଣଙ୍କୁ 50 ଟଙ୍କା ଦେୟ ଦେବାକୁ ପଡ଼ିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।